ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ସଂଘର ନାଁ ଯୁଗ ଜ୍ୟୋତି ଯୁବକ ସଂଘ। ଆଜିକି 25 ବର୍ଷ ଧରି ନିରନ୍ତର ଭାବେ ଇଏ ପୂଜା କରି ଆସୁଛି ସିଜୁଆ। ଯୁଗ ଜ୍ୟୋତି ଯୁବକ ସଂଘ ସିଜୁଆ ଆଜି ଏ ଗଣେଶ ପୂଜା 25 ବର୍ଷ ଧରି କରି ଆସୁଛି ଏବଂ ସବୁଠାରୁ ଗୋଟେ ବଡ଼ ଟିପ୍ସ ଦେଉଛି, ବଡ଼ ଆହ୍ୱାନ ଦେଉଛି, ମଦ ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ଏବଂ ଆପଣମାନେ ଦେଖୁଥିବେ ଇଏ ଥିମ୍କୁ, କେତେ ସୁନ୍ଦର ଥିମ୍। ଯେମିତି ସୀତା ହରଣ ହୋଇଥିଲେ, ସୀତା ଯେମିତି ଥିଲେ, ଇଏ ଥିମ୍ କେଉଁଠି ନା କେଉଁଠି ସମସ୍ତଙ୍କ ମନକୁ ଆହ୍ଲାଦିତ କରୁଛି, ସମସ୍ତଙ୍କୁ ଖୁସି ଦେଉଛି ଯେ ଭୁବନେଶ୍ୱରରେ ବି ଏମିତି ଗୋଟେ ଥିମ୍ ହୋଇପାରେ। ଏବଂ ଆଜି କରି ଦେଖାଇଛନ୍ତି ଯୁବ ଜ୍ୟୋତି ଯୁବକ ସଂଘ ସିଜୁଆ। ଅନେକ ପୂଜା କମିଟି ପାଇଁ ପ୍ରେରଣା ସାଜିଛନ୍ତି। ଏବଂ ବଡ଼ କଥା ହେଲା, ଇଏ କମିଟି ପାରମ୍ପରିକ ବାଦ୍ୟରେ ବିଶ୍ୱାସ କରେ ଏବଂ 3 ଦିନ ଧରି ଯାତ୍ରା କରେ, ଯାହାକି ବିନା ଟିକେଟରେ, ସିଙ୍ଗଲ ଟିନି ଅଫ୍ ରୁପିଜ୍ ବି ନିଅନ୍ତି ନାହିଁ। ଆମେ କଥା ହେବା ଇଏ ସଂଘ ଯୁଗ ଜ୍ୟୋତି ଯୁବକ ସଂଘର ଯେ ଆମ ପାଖରେ ଅଛନ୍ତି ଭାଇ। ଭାଇ, କ'ଣ କହିବେ ଆପଣଙ୍କ ଏ ପୂଜା କମିଟି, ସୁନ୍ଦର ଥିମ୍, ଆପଣଙ୍କ ଆହ୍ୱାନ, ଆପଣଙ୍କ ଆଭିମୁଖ୍ୟକୁ ନେଇ?
ପ୍ରଥମେ ନମସ୍କାର। ଦେଖନ୍ତୁ, ଆମେ କିଛି ନୂଆ କରିବାକୁ ସବୁ ବର୍ଷ ଚେଷ୍ଟା କରୁ। ଏଥରକ ଗୋଟେ କନସର୍ଟ ବାତିଲ ସୀତାହରଣ। ବହୁତ ମିଡ଼ିଆ ବାଲା ଆସିଥିଲେ, ତଥାପି ମାନେ ଡେଲି 10,000 ଭକ୍ତ। ଆଉ ବର୍ତ୍ତମାନ ଆମର ପ୍ରଶାସନ ଚାଲିଛି। ଆମ ପ୍ରତିଦିନ ଫ୍ରି ସେଲ୍ ଯାତ୍ରା ହୁଏ, କଲଚରାଲ ପ୍ରୋଗ୍ରାମ ହୁଏ 3 ରାତି, 3 ରାତି ଫ୍ରି ସେଲ୍ ଯାତ୍ରା। ଏବେ ଭସାଣି ଚାଲିଛି। ଆଉ ସମସ୍ତେ ବୁଲି ବୁଲି ଜଟଣୀ ବୁଲିକି ଲାଷ୍ଟ ଏଇଠି ଆସନ୍ତି। 3:30, 4ଟା ରାତି ପର୍ଯ୍ୟନ୍ତ ଭକ୍ତ ଆସନ୍ତି। ଆମକୁ ବହୁତ ଖୁସି ଲାଗେ। ଆମର ବର୍ତ୍ତମାନ ଏବେ ଭସାଣି ଯେଉଁ ହେଉଛି, ପୁରା ମଦ ମୁକ୍ତ ଆଉ ଡିଜେ ମୁକ୍ତ।
ନିଶ୍ଚିତ ଭାବେ ଭାଇ, ଇଏ ଯୋଉ ଥିମ୍, ଗୋଟେ ୟୁନିକ୍ ଥିମ୍ କଲେ କୋଉଠି ନା କୋଉଠି ସମସ୍ତଙ୍କ ଆଖି ଝଲସି ଯାଉଛି, ଓଡ଼ିଶାରେ ବି ଏମିତି ଥିମ୍ ହେଇପାରେ। ଏ ଥିମ୍ ପଛରେ ରାଜ କ'ଣ, ରହସ୍ୟ?
ଦେଖନ୍ତୁ, ବର୍ତ୍ତମାନ ଆମେ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ଗୋଟେ ଆଧ୍ୟାତ୍ମିକ ପରିବେଶ ଯେ ଲୋକ ଭୁଲି ଯାଇଛନ୍ତି ଆମର ପୁରୁଣା ଯେଉଁ ଠାକୁରଙ୍କର କିଛି ଜିନିଷ, ଆମେ ଏଇଟା ଦେଖିବାକୁ ଚେଷ୍ଟା କରୁଛୁ। ଜୀବଜନ୍ତୁ, ଗଛ, ବୃକ୍ଷ, ଭଗବାନଙ୍କର ଆଧ୍ୟାତ୍ମିକ ଉପରେ କିଛି ଜିନିଷ, ରାମାୟଣ ଯେଉଁ ରାମଙ୍କର ସୀତାଙ୍କର ହରଣ, ସେ ବିଷୟରେ ଆମେ ଲୋକଙ୍କୁ ସେତିକି ଆକୃଷ୍ଟ କରିକି ଡାକିଛୁ, ଦେଖିବାକୁ ସେଇଟା ଚେଷ୍ଟା କରିଛୁ।
ଯେଉଁମାନେ କିଛି କମିଟି ଅଛନ୍ତି, ଅଧିକ ଉଚ୍ଚା ଗଣେଶ ମୂର୍ତ୍ତି କରନ୍ତି, 60 ଫୁଟ କରନ୍ତି, 65 ଫୁଟ କରନ୍ତି। ଆପଣଙ୍କର ଭାଇ ଟିକେ ୟୁନିକ୍ କନସେପ୍ଟ। ଆପଣ କ'ଣ ଅଧିକ ଉଚ୍ଚ ବିଶିଷ୍ଟ ଗଣେଶ ମୂର୍ତ୍ତି ଭଲ ପାଆନ୍ତି ନା ଅଲଗା କିଛି କରିବା ପାଇଁ?
ନା, ମୁଖ୍ୟତଃ ଗଣେଶ ପୂଜା ଯେଉଁ ଉଦ୍ଦେଶ୍ୟ ନେଇକି 1893 ମସିହାରୁ ଆରମ୍ଭ ହୋଇଥିଲା, ତ କେମିତି ସମାଜକୁ ସଂଗଠିତ କରିବ, ତ ସମାଜକୁ ସଂଗଠିତ କରିବା ପାଇଁ ହେଲେ ପ୍ରକୃତରେ ଆମର ଯେଉଁ ଶାସ୍ତ୍ର ଗ୍ରନ୍ଥର ଯେଉଁ ଆଧାର ଅଛି, ତାକୁ ଆଧାର କରିକି ଯେମିତି ଆପଣମାନେ ଦେଖିପାରୁଥିବେ ଯେ ପ୍ରଭୁ ଶ୍ରୀ ରାମଙ୍କର ଯେଉଁ ସଂଘର୍ଷମୟ ବିଷୟ, ଯେଉଁ ସୀତାହରଣ ବନବାସର ସମୟ ଯେଉଁ ଥିଲା, ତ ସେ ସଂଘର୍ଷମୟ ବିଷୟର ତୋରଣ ଥିଲା ଏଇଟା। ଆଉ ପ୍ରକୃତରେ ଯେଉଁ ଲୋକମାନଙ୍କ ମନରେ ସଦାବେଳେ ରୁହେ ଗଣେଶ ପୂଜାରେ ଭଲ ଧୁମଧାମରେ ପାଳନ ହୁଏ ସିଜୁଆରେ, ତ ସେ ଆଶାକୁ ପୂରଣ କରିବା ପାଇଁ ଆମେ ପ୍ରତିବର୍ଷ ଗୋଟେ ଚେଷ୍ଟା ରୁହେ। ସେଇ ଉଦ୍ଦେଶ୍ୟକୁ ଆଖି ଆଗରେ ତୋରଣ ନେଇକି ଆମର ମୂର୍ତ୍ତିର
କେତେ ଦିନ ଲାଗିଲା ଏ ତୋରଣ କରିବା ପାଇଁ, ମୂର୍ତ୍ତି କରିବା ପାଇଁ?
ପ୍ରାୟତଃ ଆର ଯୋଜନା 4 ମାସ ପୂର୍ବରୁ ହୁଏ। ଆଉ ଯୋଜନା ମାନେ ପ୍ଲାନିଂ ଫିକ୍ସ ହେଲା ପରେ ଯେଉଁ କାରିଗରମାନେ ଆସନ୍ତି, ସେଇଟା 2 ମାସ ଧରି ପାଖାପାଖି ସେ କାରିଗରମାନେ କାମ କରନ୍ତି।
ଆଚ୍ଛା, କୋଉ ବଙ୍ଗାଳୀ କାରିଗର ଆସନ୍ତି ନା ଓଡ଼ିଶା କାରିଗର?
ନାଇଁ, ସେମିତି ନାହିଁ। ପ୍ରତିବର୍ଷ ଭିନ୍ନ ଭିନ୍ନ ଡିଜାଇନର ଯେହେତୁ ତୋରଣ ହୁଏ, ତ ବିଭିନ୍ନ ଜାଗାରେ ଆସନ୍ତି। କିଛି ଜଣ ଅଛନ୍ତି ଆମ ଓଡ଼ିଶାର, ଆମ ଭୁବନେଶ୍ୱର ଅଛନ୍ତି। ଏଇ ବର୍ଷର ୱେଷ୍ଟବେଙ୍ଗଲ ଯେଉଁ ବଙ୍ଗାଳୀ, ଯାହାକୁ ଆମେ କହୁଛେ ବଙ୍ଗାଳୀ ଭାଇମାନେ ଆସିଥିଲେ, ସେମାନଙ୍କ ଦ୍ୱାରା ଏଥର ତୋରଣ।
କେତେ ଟଙ୍କାର ବଜେଟ୍ ଭିତରେ ଆପଣ ଏ ଅନୁଷ୍ଠାନ କରୁଛନ୍ତି?
ପ୍ରାୟତଃ 70-80 ଲକ୍ଷର ବଜେଟ୍ ଏଇଟା। ଆଉ ଏଇଟା ପ୍ରାୟତଃ ଆମରି କମିଟି ଭାଇମାନେ, ଆମ ଅଞ୍ଚଳ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେଇମାନଙ୍କ ଆଧାରରେ ହିଁ ଏ କାର୍ଯ୍ୟକ୍ରମ ତିଆରି ହୁଏ ବା ଏଇ ପୂଜା ଅନୁଷ୍ଠାନ ତିଆରି ହୁଏ।
ଆଜ୍ଞା, ନିଶ୍ଚିତ ଭାବେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। କାରଣ କୁହାଯାଏ ଯେତେବେଳେ ଆମ ଭିତରେ ସେ ୟୁନିଟି ଆସେ, ସବୁକିଛି ସମ୍ଭବ ହୁଏ। ଏବଂ ସିଜୁଆ ଗୋଟାଏ ଉଦାହରଣ କରି ଦେଖେଇଛି ଯେ ଓଡ଼ିଶାରେ ବି ଏମିତି ମୂର୍ତ୍ତି ହେଇପାରେ। ଆମେ ଗଣେଶ ମୂର୍ତ୍ତି ଦେଖିବା ପାଇଁ ମହାରାଷ୍ଟ୍ର ଯାଉ, ଆମେ ମୁମ୍ବାଇ ଯାଉ, ଗୁଜୁରାଟ ଯାଉ, କିନ୍ତୁ ଏମାନେ ଆଜି କରି ଦେଖେଇଛନ୍ତି, କାରଣ ଆଙ୍କ ଭିତରେ ସେ ୟୁନିଟି ଅଛି। ଯେମିତି ଗୋଟେ କହାବତ ଅଛି, "दोस्ती अच्छी हो तो रंग लाती है, दोस्ती गहरी हो तो सबको भाती है, दोस्ती नादान हो तो टूट जाती है, लेकिन दोस्ती अगर ये जैसा हो तो ये इतिहास बन जाती है।" ଭାଇ, ଇଏ ଅନୁଷ୍ଠାନ ଆହୁରି କେତେ ବର୍ଷ ରହିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଯୁବ ଯୁବ ସଂଘ ଏଷ୍ଟାବ୍ଲିଶ ହେଇଥିଲା 67 ମସିହାରେ। ଆମେ ପାଖାପାଖି 23 ବର୍ଷ ହେଲା ଆମେ ପୂଜା ଚାଲିଛି, ଆଗକୁ ବି ଚାଲିବ। ଆମ କମିଟିରେ ପାଖାପାଖି 200 ଭଲେଣ୍ଟିୟର ଅଛନ୍ତି। ଆମେ ଯେତେବେଳେ ଯାହା ଡିସିସନ୍ ନେଉ, ସମସ୍ତେ ମିଶିକି ଡିସିସନ୍ ନିଆଯାଏ।
ଆଜି ପରେ ଯୋଉ ଛୋଟ ଛୋଟ ପିଲା ଅଛନ୍ତି, ଲାଗୁଛି କି ଆପଣ ପରେ ଏମାନେ ବି ତାକୁ ଆଗକୁ ନେଇଯିବେ?
ନିଶ୍ଚିତ। ଆମେ ତ ଧନ୍ୟବାଦ ଦେଉ ଛୋଟ ପିଲାମାନଙ୍କୁ, କାହିଁକିନା ଆମେ ବରଂ ରାତିରେ ଘରକୁ ପଳଉ, ସେମାନେ ଯାଉନାହାନ୍ତି। ଆଜି ଆମ କମିଟି ସାଜି ଗୋଟେ ପ୍ରେରଣା ଉଦାହରଣ, କାହିଁକିନା ଆମେ ସମସ୍ତେ ଦେଖନ୍ତୁ ଭସାଣି ମାନେ ମଦ ମାଂସରେ ଭରପୁର, କିନ୍ତୁ ଆମର ଯେବେଠୁ ଇଏ ପେଣ୍ଡାଲ କାମ ଆରମ୍ଭ ହୁଏ, ଆମ କମିଟି କେହି ମେମ୍ବର ଆଇଁଷ ଖାଆନ୍ତି ନାହିଁ ଏବଂ ନିଶାମୁକ୍ତ। ଆଜି ବି ଦେଖନ୍ତୁ ପାରମ୍ପରିକ ବାଦ୍ୟରେ ଆମେ ଭସାଣି କରୁଛୁ, ନିଶାମୁକ୍ତ। ଆଜିକାଲି ଆପଣ ଜାଣିଥିବେ ନିଶାରେ ଯୁବ ସମାଜ ବୁଡ଼ିକି ରହୁଛି, କିନ୍ତୁ ଏମିତି ବି ଉଦାହରଣ ଆମ ଗାଁ ସାଜିଛି, ବହୁତ ପିଲା ମାନେ ଏଇ ଇଏରେ ନିଶା ଛାଡ଼ି ସାରିଲେଣି। ତେଣୁ ଧନ୍ୟବାଦ ଦେବି କମିଟିର ସମସ୍ତ ମେମ୍ବରମାନଙ୍କୁ।
ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଦେଖୁଥିଲେ କେତେ ସୁନ୍ଦର ମୂର୍ତ୍ତି, କେତେ ଆକର୍ଷଣୀୟ ତୋରଣ। ଏହାରି ପାଇଁ 4 ମାସର ମନ୍ଥନ ଲାଗିଥିଲା ଏତେ ସୁନ୍ଦର ତୋରଣ କରିବେ ଏବଂ ସମାଜକୁ ଗୋଟେ ବଡ଼ ବାର୍ତ୍ତା ଦେଉଛି ଏ ପୂଜା କମିଟି, ଡିଜେ ମୁକ୍ତ ଭସାଣି, ମଦ ମୁକ୍ତ ରୋଷଣୀ। ଏଠି ମଦ ନାହିଁ, ଏଠି ଡିଜେ ବାଜିବନି, ପାରମ୍ପରିକ ବାଦ୍ୟରେ ଭସାଣି ହେବ। ଅନେକ ଲୋକଙ୍କ ମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆପଣ ମୂର୍ତ୍ତି କରନ୍ତୁ, ଫୋକସ୍ ଦିଅନ୍ତୁ, ମଦ ପିଅନ୍ତୁ ନାହିଁ, ଡିଜେ ବଜାନ୍ତୁ ନାହିଁ, କାରଣ ଇଏ ପାରମ୍ପରିକ ବାଦ୍ୟ ବାଜେଇ ଯଦି ଆପଣ ରୋଷଣୀ କରିବେ, ଆପଣ ଭସାଣି କରିବେ, ସମସ୍ତଙ୍କୁ ସୁଖ ଦେବ, ଖୁସି ଦେବ। କାରଣ ଡିଜେ ସାଉଣ୍ଡ ଦ୍ୱାରା ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ହାର୍ଟ ଡିଜିଜ୍ ହେଉଛି, ହାର୍ଟ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ଆଉ ନିଶ୍ଚିତ ଭାବେ ଇଏ ପୂଜା କମିଟି ଆହୁରି ଦୀର୍ଘଜୀବୀ ହେବ, ଏମିତି ଅନେକ ଆକର୍ଷଣୀୟ ତୋରଣ ଫେଟି ଦେବେ ଇଏ ପୂଜା କମିଟି। ଖାଲି ଦେଖିବା ପାଇଁ ବାକି ରହିଲା ଇଏ ସମାଜକୁ ଏମିତି କେତେ ସକାରାତ୍ମକ ବାର୍ତ୍ତା ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।